ପାଟଣା ବ୍ଲକ ଉପାଧ୍ୟକ୍ଷା ବୀଣାପାଣି ନାୟକ ନିର୍ବାଚିତ। ପାଟଣା ବ୍ଲକରେ ବୁଧବାର ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଶେଷ ହୋଇଛି। ଏହି ନିର୍ବାଚନରେ ସରସକଳା ସମିତି ସଭ୍ୟ ବୀଣାପାଣି ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଜି ଉପାଧ୍ୟକ୍ଷ ନିର୍ବାଚନରେ ବ୍ଲକର 20ଟି ପଞ୍ଚାୟତର ସମସ୍ତ ସମିତି ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ଏହି ନିର୍ବାଚନରେ ସରାସକଳା ସମିତି ସଭ୍ୟ ବୀଣାପାଣି ନାୟକ ଏକମାତ୍ର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅନ୍ୟ କେହି ନାମାଙ୍କନ ନ କରିବାରୁ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ବିଜୟୀ ଘୋଷଣା କରାଯାଇଥିଲା। ବୀଣାପାଣି ନାୟକ ନିର୍ବାଚିତ ହେବା ପରେ ପାଟଣା ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଭଞ୍ଜଦେବ, ପାଟଣା ବ୍ଲକ ଯୁବ ବିଜେଡି ସଭାପତି ରାଘୁବର ମହାନ୍ତ, ବରିଷ୍ଠ ବିଜେଡି ନେତା ରତନ କୁମାର ସେଠୀ, ବିଭୁ ବେହେରା, ମହେନ୍ଦ୍ର ମିଶ୍ରଙ୍କ ସହିତ ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହି ନୂତନ ଉପାଧ୍ୟକ୍ଷକୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ। କେନ୍ଦୁଝର ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।